ଜଙ୍ଗଲରେ ଛେଳିଟିଏ ତାର ବୁଲୁଥିଲା। ବୁଲୁ ବୁଲୁ ହାଲିଆ ହୋଇ ସେ ଯାଇ ଗୋଟିଏ ଜାଗାରେ ଛିଡ଼ା ହେଲା। ଛେଳିଟି ଠିଆ ହୋଇଥିବା ସମୟରେ ସେ ଗୋଟିଏ ଗଧକୁ ଦେଖିବାକୁ ପାଇଲା। ତାପରେ ସେ ଗଧ ପାଖକୁ ଯାଇ ତାକୁ ପଚାରିଲା,
ତୁମେ କିଏ? ତୁମକୁ ତ ମୁଁ ପ୍ରଥମ ଥର ପାଇଁ ଏ ଜଙ୍ଗଲରେ ଦେଖୁଛି। ଆଗରୁ ତ କାହିଁ ଏଠାରେ ମୁଁ ତୁମକୁ ଦେଖିନାହିଁ। ତୁମେ ବି ଏ ଜଙ୍ଗଲର ପରି ଲାଗୁନାହଁ। ତୁମ ଶରୀର ତ ବହୁତ ବଡ଼ ଓ ମଜବୁତ ଦେଖାଯାଉଛି। କ'ଣ ତୁମେ ଅନ୍ୟ କୋଉ ଜଙ୍ଗଲରୁ ଆସିଛ କି?
ହଁ, ମୁଁ ଅନ୍ୟ ଜଙ୍ଗଲରୁ ଆସିଛି। ସେଠି ମୋର ସମସ୍କନ୍ଧ କେହି ବି ହେଲେ ପଶୁ ନାହାନ୍ତି। ମୁଁ କେତେ କେତେ ତାକତବାନ ପଶୁମାନଙ୍କୁ ହରେଇଛି। ଏ ଜଙ୍ଗଲରେ ବି ମୋତେ କେହି ବି ହେଲେ ହରେଇ ପାରିବେ ନାହିଁ।
ଗଧର ଏମିତି କଥା ଶୁଣି ଛେଳିଟି ପୁରା ଡରିଗଲା। ତାକୁ ଲାଗିଲା କି ଇଏ ସତରେ ବହୁତ ତାକତବାନ ପଶୁ ଅଟେ। ତାପରେ ଛେଳିଟି ତୁରନ୍ତ ସିଂହ ମହାରାଜଙ୍କ ପାଖକୁ ଦୌଡ଼ିଲା।
ମହାରାଜଙ୍କର ଜୟ ହେଉ। ମହାରାଜ, ଆମ ଜଙ୍ଗଲକୁ ଗୋଟିଏ ଅଜଣା ଗଧଟିଏ ଆସିଛି। ସେ ନିଜକୁ ବହୁତ ତାକତବାନ ବୋଲି କହୁଛି। ସେ ତା କଥାରେ ଖାଲି ବଡ଼ ବଡ଼ କଥା କହି ସେ ନିଜକୁ ବହୁତ ଗର୍ବ କରୁଛି। ମୋତେ ଲାଗୁଛି କି ସେ କିଛି ବଡ଼ ସମସ୍ୟା ସୃଷ୍ଟି କରିପାରେ ଆମ ଜଙ୍ଗଲରେ।
କ'ଣ ସତରେ ଏମିତି କିଛି ପଶୁ ଆମ ଜଙ୍ଗଲକୁ ଆସିଛି? ଆଉ ସେ ପୁଣି ବିନା ଅନୁମତିରେ ଏଠାରେ ବୁଲୁଛି, ଆଉ ପୁଣି ନିଜକୁ ନିଜେ ତାକତବାନ ବୋଲି ଭାବୁଛି? ଏ କଥା ତ ମୋତେ ବିଲକୁଲ ବି ହେଲେ ଭଲ ଲାଗୁନି। ମହାରାଜ, ମୁଁ ବି କିଛି ତା ବିଷୟରେ କିଛି ପଶୁମାନଙ୍କ ଠାରୁ ଶୁଣିଛି। ସମସ୍ତେ ତାରି ହିଁ ଚର୍ଚ୍ଚା କରୁଛନ୍ତି। ଯଦି ସତରେ ସେ ଏତେ ତାକତବାନ ଅଟେ, ତାହେଲେ ଆମେ ଟିକେ ସାବଧାନ ହୋଇ ରହିବା। ପ୍ରଥମେ ସେ ବିଷୟରେ ସତ କ'ଣ ଜାଣିବା ନିହାତି ଦରକାର। ଠିକ୍ ଅଛି ବାଘ, ତୁମେ ଏବେ ହିଁ ତା ପାଖକୁ ଯାଅ ଆଉ ତାକୁ ମୋ ଗୁମ୍ଫାକୁ ଆସିବା ପାଇଁ କହିବ। ମୁଁ ନିଜେ ହିଁ ତା ବିଷୟରେ କଥା ହେବି।
ତାପରେ ବାଘ ସେ ଗଧ ପାଖକୁ ଚାଲିଲା।
ଆରେ ଏ ଗଧ, ମୁଁ ରାଜାଙ୍କର ମହାମନ୍ତ୍ରୀ ଅଟେ। ମହାରାଜ ତୁମକୁ ସାଙ୍ଗେ ସାଙ୍ଗେ ତାଙ୍କ ଦରବାରକୁ ଡକେଇଛନ୍ତି। ଚାଲ ମୋ ସହିତ ଚାଲ, ରାଜାଙ୍କ ସହିତ ଦେଖା କରିବ। ଶୁଣ, ମୁଁ କାହାର ଆଦେଶରେ ଚଳେ ନାହିଁ। ମୁଁ ଯୋଉଠିକି ଯାଏ, ମୁଁ ମୋ ନିଜ ତାକତର ସମ୍ମାନ ପାଇଥାଏ। ଯଦି ସିଂହକୁ ମୋ ସହିତ ମିଶିବାର ଅଛି ତ ସିଏ ହିଁ ମୋ ପାଖକୁ ଆସନ୍ତୁ। ମୁଁ ତାଙ୍କ ଦରବାରକୁ ଯାଇପାରିବି ନାହିଁ। ତୁମେ ତ ବୋଧେ ଜାଣିପାରୁନାହଁ କାହା ସହିତ କଥା ହେଉଛ ବୋଲି। ମହାରାଜଙ୍କ ଆଦେଶ ଏ ସାରା ଜଙ୍ଗଲରେ ସମସ୍ତେ ମାନନ୍ତି। ତୁମେ ତାଙ୍କର ଅପମାନ କରୁଛ, ଇଏ ତୁମ ପାଇଁ ଭଲ ହେବ ନାହିଁ। ମୋତେ କାହା ଧମକରେ ଡର ନାହିଁ। ମୁଁ କାହାକୁ ବି ଡରେ ନାହିଁ। ମୁଁ ଆମ ଜଙ୍ଗଲରେ ଆଠୁ ବି ବଡ଼ ବଡ଼ ପଶୁମାନଙ୍କ ସହିତ ସାମ୍ନା କରିଥାଏ। ଯଦି ତୁମେ ତୁମର ତାକତ ଉପରେ ଭରସା ଅଛି, ତାହେଲେ ଏଇଠାରେ ଲଢ଼। ତାପରେ ଦେଖିବା କିଏ କାହାକୁ ଶିଖାଉଛି।
ବାଘଟି ଗଧର କଥା ଶୁଣି ତାକୁ ଭାରି ଜୋରେ ରାଗ ଲାଗିଲା। ଦୁଇ ଜଣଙ୍କ ଭିତରେ ଲଢ଼େଇ ବି ଷ୍ଟାର୍ଟ ହୋଇଗଲା। ହେଲେ ଗଧଟି ବହୁତ ତାକତବାନ ଥିଲା।
ଆରେ ବାପରେ, ସତରେ ଇଏ ତ ବହୁତ ତାକତବାନ ଅଟେ। ମୁଁ ତ ଆକୁ ପାରିପାରିବି ନାହିଁ। ଆ ସହିତ ଯୁଦ୍ଧ କଲେ ବହୁତ କ୍ଷତି ହେବ। ମତେ ମହାରାଜଙ୍କୁ ଯାଇ ଏସବୁ କଥା କହିବାକୁ ପଡ଼ିବ।
ଆରେ ଯା ଯା, ପଳା ଏଠୁ। ହଁ, ଯାଇକି ତୋର ରାଜାଙ୍କୁ ବି କହିଦେବୁ ଏକଥା। ମୋ ସହିତ ଲାଗିଲେ ଏହି ପରିଣାମ ହିଁ ହେବ। ମୋ ସହିତ ଆଉ କେହି ଲାଗିବାକୁ ସାହସ ବି କରିବେ ନାହିଁ। ମୁଁ ହେଉଛି ସବୁଠାରୁ ବଡ଼ ତାକତବାନ ପଶୁ ଅଟେ।
ମହାରାଜ, ସତରେ ସେ ଗଧ ବହୁତ ଖତରନାକ ଅଟେ। ମୁଁ ତାକୁ ଏଠାକୁ ଡାକିବାକୁ ଯାଇଥିଲି, ହେଲେ ସିଏ ଆପଣଙ୍କ କଥା ମାନିବାକୁ ସଫା ସଫା ମନା କରିଦେଲା। ମୁଁ ତାକୁ ବହୁତ ବୁଝେଇଲି, ତଥାପି ସେ ନ ଶୁଣି ମୋ ସହିତ ଯୁଦ୍ଧ କଲା ଆଉ ସେ ମତେ ହରେଇ ବି ଦେଲା।
କ'ଣ କହିଲ? ସେ ମୋ ମନ୍ତ୍ରୀକୁ ହରେଇ ଦେଲା? ତାର ଏତେ ସାହସ! ଲାଗୁଛି ତାର ତା ତାକତ ଉପରେ ବହୁତ ଗର୍ବ ଅଛି। ମୁଁ ଏବେ ନିଜେ ହିଁ ତା ସହିତ କଥା ହେବି।
ମହାରାଜ, ଦୟାକରି ଟିକେ ସାବଧାନରେ ଥିବେ। ସିଏ ପ୍ରକୃତରେ ବହୁତ ତାକତବାନ ଦେଖାଯାଇଥାଏ। ତାକୁ ବହୁତ ବଡ଼ ବଡ଼ ପଶୁମାନେ ଡରିଥାନ୍ତି। ତାକୁ ଦେଖି ମୋତେ କିଛି ଠିକ୍ ଠାକ୍ ଲାଗୁନାହିଁ।
ମୁଁ ଜଙ୍ଗଲର ରାଜା ଅଟେ। ମୁଁ ଯଦି ଡରିଯିବି, ତାହେଲେ ବାକି ପଶୁମାନଙ୍କର କ'ଣ ହେବ? ଆଜି ଜଣା ପଡ଼ିଯିବ କି ପ୍ରକୃତରେ କାହାର ତାକତ ଅଧିକା। ଚାଲ, ଏବେ ତା ପାଖକୁ ଯିବା।
ଏ ଗଧ, ତୁମକୁ ମୁଁ ମୋ ଦରବାରକୁ ଡକେଇଥିଲି, ହେଲେ ତୁମେ ମୋ କଥାକୁ ଶୁଣିବାକୁ ପୁରା ମନା କରିଦେଲ, ଆଉ ତୁମେ ମୋ ମନ୍ତ୍ରୀ ଉପରକୁ ବି ଆକ୍ରମଣ କଲ। ଏବେ ତୁମେ କୁହ, କଣ ଚାହୁଁଛ ତୁମେ?
ଶୁଣନ୍ତୁ, ମୁଁ କାହା ଆଦେଶ କିଛି ବି ହେଲେ ମାନେ ନାହିଁ। ମୁଁ ମୋର ତାକତ ଦ୍ୱାରା ହିଁ ଜୀବନ କାଟିଥାଏ। ଯିଏ ମୋତେ ସବୁଥିରେ ରୋକେ, ମୁଁ ତା ଉପରକୁ ଆକ୍ରମଣ କରି ତାକୁ ହରେଇ ଦେଇଥାଏ। ତୁମର ଯଦି କିଛି ସମସ୍ୟା ଅଛି ତ ତାହେଲେ ସାମ୍ନାକୁ ଆସିଯାଅ।
ଶୁଣ ଶୁଣ, ତୁମର ଏଭଳି ଗର୍ବ ତୁମକୁ ବହୁତ ହଇରାଣରେ ପକେଇପାରେ। ତୁମର ତାକତ ଅଛି ତା ମାନେ ତୁମେ କଣ ସମସ୍ତଙ୍କ ସହିତ ଯୁଦ୍ଧ କରିବ? ଏବେ ବି ସମୟ ଅଛି, ତୁମେ ତୁମ ଭୁଲକୁ ସ୍ୱୀକାର କରିନିଅ, ନହେଲେ ତୁମ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ପଛକୁ ହଟିବା ଲୋକ ନୁହେଁ। ମୁଁ ବହୁତ ବଡ଼ ବଡ଼ ପଶୁମାନଙ୍କୁ ହରେଇ ସାରିଛି। ଆଜି ଦେଖିବା ଜଙ୍ଗଲର ରାଜା କେତେ ମଜବୁତ ଅଟନ୍ତି। ଆସ, ମୋ ସହିତ ମୁକାବିଲା କରିନେବ।
ତାପରେ ଦୁଇ ଜଣଙ୍କ ଭିତରେ ଜୋରଦାର ଲଢ଼େଇ ହେଲା। ଗଧ ତାର ପୁରା ତାକତ ଲଗେଇଲା। ସିଂହ ବି ବହୁତ ଜୋରରେ ଯୁଦ୍ଧ କରି ଚାଲିଲା। ସିଂହ ଦେଖିଲା, ସତରେ ଏ ଗଧ ବହୁତ ତାକତବାନ ଅଟେ। ଆର ତାକତକୁ ବହୁତ କମ୍ ବୋଲି ମନେ ମନେ ମୁଁ ଭାବୁଥିଲି। ସିଂହ ଭାବିଲା କି ମୁଁ ଯଦି ଏ ଯୁଦ୍ଧ ନ ରୋକିବି, ତାହେଲେ ପୁରାପୁରି କ୍ଷତବିକ୍ଷତ ହୋଇଯିବି। ମୋତେ ଅନ୍ୟ କିଛି ଉପାୟ ଦେଖିବାକୁ ପଡ଼ିବ। ଏହା ଭାବି ସିଂହ ସେଠାରୁ ଚାଲିଗଲା।
ଦେଖିଲ ତ ମୋର ତାକତର କମାଲ? ତୁମେ ବି ମୋତେ ଅଟକାଇ ପାରିଲ ନାହିଁ। ଏବେ ପୁରା ଜଙ୍ଗଲକୁ ଜଣା ପଡ଼ିଯିବ କି ମୁଁ କେତେ ଶକ୍ତିଶାଳୀ ଅଟେ ବୋଲି। କେହି ବି ଆଉ ମୋ ସାମ୍ନାକୁ ଆସିବେ ନାହିଁ। ମହାରାଜ, ସେ ଗଧକୁ ଏମିତି ସିଧା ମୁକାବିଲା କରିବା ବହୁତ ମୁସ୍କିଲ ଅଟେ। ଆମକୁ କିଛି ଅନ୍ୟ ଉପାୟ ଖୋଜିବାକୁ ପଡ଼ିବ। ଖାଲି ତାକତ ଦ୍ୱାରା ଏ ସମସ୍ୟାର ସମାଧାନ ହେବ ନାହିଁ। ଆମକୁ କିଛି ଚାଲାକ ପଶୁର ସାହାଯ୍ୟ ନେବାକୁ ପଡ଼ିବ।
ତୁମେ ଠିକ ହିଁ କହିଛ। ଏବେ ହିଁ ଆମକୁ ବୁଦ୍ଧିର ପ୍ରୟୋଗ କରିବାକୁ ପଡ଼ିବ। ଆମ ଜଙ୍ଗଲରେ ଗୋଟିଏ ଚାଲାକ ଶିଆଳ ରହୁଛି, ତାକୁ ଶୀଘ୍ର ମୋ ପାଖକୁ ପଠାଅ। ଶିଆଳ, ଆମ ଜଙ୍ଗଲରେ ଗୋଟେ ବଡ଼ ସମସ୍ୟା ହୋଇଯାଇଛି। ଗୋଟେ ଘମଣ୍ଡି ଗଧ ଆମ ଜଙ୍ଗଲକୁ ଆସି ବହୁତ ହଇରାଣ କଲାଣି। ସିଏ ବାଘକୁ ହରେଇ ସାରିଲାଣି, ଆଉ ମତେ ବି ସେ ଡରୁନାହିଁ। ଏବେ ତୁ ହିଁ କିଛି ଉପାୟ କହ, ସେ ଯେମିତି ଏ ଜଙ୍ଗଲ ଛାଡ଼ି ଚାଲିଯିବ।
ମହାରାଜ, ସବୁ ସମସ୍ୟା ତାକତ ଦ୍ୱାରା ସମାଧାନ ହୁଏ ନାହିଁ। କେବେ କେବେ ବୁଦ୍ଧି ଦ୍ୱାରା ମଧ୍ୟ ଜିତି ହୋଇଥାଏ, ଆଉ ସେଠାରେ ବଳର ହିଁ ଅନ୍ତ ଘଟିଥାଏ। ସେ ଏତେ ଘମଣ୍ଡି ଅଟେ ତ ତାର ଘମଣ୍ଡି ହିଁ ଦିନେ ହାର ମାନିବ। ମୋ ପାଖରେ ଗୋଟେ ଭଲ ଉପାୟ ଅଛି।
ଆରେ ଜଲ୍ଦି ଜଲ୍ଦି କୁହ ଶିଆଳ, ଆମେ ସମସ୍ତେ ତୁମ କଥା ଶୁଣିବାକୁ ଚାହୁଁଛୁ। ଏମିତି କିଛି ନ ହେଉ କି ସେ ଅଧିକ କିଛି ସମସ୍ୟା ସୃଷ୍ଟି କରିବସୁ। ଏବେ ଆମ ପାଖରେ ବହୁତ ସମୟ କମ ଅଛି।
ମହାରାଜ, ଆମ ଜଙ୍ଗଲରେ ହାତୀ ସବୁଠାରୁ ତାକତବାନ ପଶୁ ଅଟେ। ମୁଁ ଗଧକୁ କହିଦେବି କି ହାତୀକୁ ଯିଏ ହରେଇ ପାରିବ, ସିଏ ଆମ ଜଙ୍ଗଲରେ ରାଜା ହେବ। ତାର ଘମଣ୍ଡ ହିଁ କେବଳ ହାତୀ ହିଁ ଭାଙ୍ଗି ପାରିବ। ବାକି କାମ ହାତୀ ହିଁ ସମ୍ଭାଳି ନେବ।
ବାଃ ବାଃ ଶିଆଳ, ଏ ଯୋଜନା ମତେ ପସନ୍ଦ ହିଁ ଆସିଗଲା। ଯଦି ସବୁ କିଛି ଠିକ ରହିବ ତ ତାହେଲେ ବିନା ଲଢ଼େଇରେ ସବୁ କାମ ହୋଇପାରିବ। ତୁମେ ଶୀଘ୍ର ତୁମ କାମରେ ଲାଗିଯାଅ। ଜଙ୍ଗଲବାସୀ ସମସ୍ତେ ତୁମ ଉପରେ ହିଁ ଭରସା କରିଛନ୍ତି।
ହାତୀ ଦାଦା, ମୁଁ ତୁମକୁ ଗୋଟେ ଜରୁରୀ ଖବର ଦେବା ପାଇଁ ଆସିଛି। ଆମ ଜଙ୍ଗଲକୁ ଗୋଟେ ଗଧ ଆସିଛି, ଯିଏକି ନିଜକୁ ଗୋଟେ ତାକତବାନ ବୋଲି ଭାବୁଛି। ସିଏ କହୁଛି କି ତାର ସମସ୍କନ୍ଧ କେହି ବି ହେଲେ ହୋଇପାରିବେ ନାହିଁ। ଏବେ ତାର ନଜର ତୁମ ଉପରେ ହାତୀ ଦାଦା।
ଆଚ୍ଛା, ସତରେ ଏମିତି ପଶୁ ଆସିଛି ଯିଏକି ମୋ ସହିତ ବି ମୁକାବିଲା କରିବା ପାଇଁ ଚାହୁଁଛି? ଲାଗୁଛି ତାକୁ ଏବେ ତାର ତାକତ ଉପରେ ଅଧିକ ଭରସା ଅଛି। ମୁଁ ବି ଦେଖିବାକୁ ଚାହୁଁଛି କି ସେ କିଏ ଅଟେ।
ସିଏ ଅନ୍ୟ ଜଙ୍ଗଲରୁ ଆସିଛି ହାତୀ ଦାଦା, ଆଉ ତାର ଜିତିବା କାହାଣୀ ସମସ୍ତଙ୍କୁ ଶୁଣାଉଛି। ଯଦି ତାକୁ ନ ଅଟକାଯାଏ, ତାହେଲେ ତାର ଘମଣ୍ଡ ଆହୁରି ବଢ଼ିଯିବ। ସେଥିପାଇଁ ମୁଁ ଭାବିଲି କି ଆପଣଙ୍କୁ ଆଗ କହିଦେବି।
ତୁ ଚିନ୍ତା କର ନାହିଁ। ସିଏ ଯଦି ମୋ ପାଖକୁ ଆସିବ, ତାହେଲେ ମୁଁ ତା ସହିତ କଥା ହେବି ଆଉ ଜବାବ ବି ଦେବି। ହେଲେ ମୁଁ ଆଗ ଦେଖିବାକୁ ଚାହୁଁଛି କି ତାର ପ୍ରକୃତରେ ତାକତ କେତେ ଅଛି। ତାକୁ ଯା, ମୋ ପାଖକୁ ନେଇ ଆସ।
ଶିଆଳଟି ଟିକେ ହସିଲା। ସିଏ ଭାବିଲା କି ଆମେ ନିଶ୍ଚୟ ସଫଳତା ପାଇବା।
ଏବେ ସେ ଗଧକୁ ଜାଲରେ ଫସେଇବାର ଅଛି। ଶିଆଳକୁ ଜଣା କି ଘମଣ୍ଡି ପଶୁମାନେ ଲୋଭର ଶିକାର ହୋଇଥାନ୍ତି।
ଆରେ ଓ ତାକତବାନ ଦୋସ୍ତ, ଆଜି ଆମ ପୁରା ଜଙ୍ଗଲରେ ତୁମର ହିଁ ଚର୍ଚ୍ଚା ଚାଲିଛି। ସମସ୍ତେ କହୁଛନ୍ତି କି ତୁମେ ବାଘକୁ ହରେଇ ଦେଲ ଆଉ ସିଂହକୁ ବି ଡରେଇ ଦେଲ। ହେଲେ ମୁଁ ଗୋଟେ କଥା ବୁଝିପାରୁନାହିଁ, ତୁମେ ଏ ପର୍ଯ୍ୟନ୍ତ ଜଙ୍ଗଲର ରାଜା କାହିଁକି ହୋଇନାହଁ?
ରାଜା? ଏ କଥା ତ ମୁଁ ଭାବିବି ନାହିଁ। ସତ କଥା ତ, ମୋ ପରି ତାକତବାନ ଏଠାରେ କେହି ବି ହେଲେ ନାହାନ୍ତି। ଯଦି ସୁଯୋଗ ମିଳେ ତ ତାହେଲେ ମୁଁ ନିଶ୍ଚୟ ରାଜା ବନିବି। ତୁମେ ଏମିତି କାହିଁକି କହୁଛ?
ହଁ ଶୁଣ ଦୋସ୍ତ, କାରଣ ଏ ଜଙ୍ଗଲରେ ଗୋଟିଏ ନିୟମ ଅଛି। ଯିଏ ହାତୀକୁ ହରେଇଦେବ ତାକୁ ହିଁ ପୁରା ତାକତବାନ ବୋଲି ମନାଯିବ। ଯଦି ତୁମେ ହାତୀକୁ ହରେଇଦେବ ତ ତାହେଲେ ଏ ପୁରା ଜଙ୍ଗଲ ତୁମକୁ ରାଜା ବୋଲି ମାନିନେବେ। ତୁମକୁ କେହି ବି ହେଲେ ମୁଣ୍ଡ ଉଠେଇକି କଥା ହେବା ପାଇଁ ସାହସ ବି କରିବେନି।
ବାସ୍ ଏତିକି କଥା? ଆଚ୍ଛା, ହାତୀ ଯଦି ରାସ୍ତାରେ ଛିଡ଼ା ହେବ ତାକୁ ବି ମୁଁ ହରେଇ ଦେବି। ମତେ ଏବେ ହିଁ ତା ପାଖକୁ ନେଇ ଚାଲ, ଆଜି ହିଁ ଫଇସଲା ହୋଇଯିବ।
ଶିଆଳଟି ଗଧର ଏମିତି କଥା ଶୁଣି ପୁରା ଖୁସି ହୋଇଗଲା ଆଉ ମନକୁ ମନ ହସିବାକୁ ବି ଲାଗିଲା। ଗଧ ପୁରା ଶିଆଳର ଜାଲରେ ଫସି ସାରିଥିଲା। ଶିଆଳ ଗଧକୁ ନେଇ ହାତୀ ପାଖକୁ ଚାଲିଲା।
ଆଚ୍ଛା, ତୁମେ ତାହେଲେ ସେଇ ଗଧ ଅଟ ଯାହାର ଚର୍ଚ୍ଚା ପୁରା ଏ ଜଙ୍ଗଲରେ ଚାଲିଛି। ମୁଁ ଶୁଣିଛି ତୁମେ ନିଜକୁ ପୁରା ତାକତବାନ ବୋଲି ଭାବୁଛ। କ'ଣ ତୁମେ ସତରେ ମୋ ସହିତ ଲଢ଼ିବାକୁ ଆସିଛ? ତୁମେ ଟିକେ ଭଲ ଭାବରେ ଭାବିନିଅ। ଭାବିଚିନ୍ତି କାମ କରିବାଟା ଭଲ ଅଟେ। ଆରେ ଶୁଣ ଶୁଣ, ଭାବିବାଟା ତୁମର ଅଛି, ମୋର କିଛି ଦରକାର ନାହିଁ। ମୁଁ ବଡ଼ ବଡ଼ ପଶୁମାନଙ୍କୁ ହରାଇଛି, ଆଜି ତୁମର ପାଳି ଅଟେ, ରେଡି ହୋଇଯାଅ। ଆଚ୍ଛା, ଏତେ ଗର୍ବ କଲେ ନିଜର ହିଁ କ୍ଷତି ହୋଇଥାଏ। ମୁଁ ତୁମକୁ ଶେଷ ଥର ପାଇଁ ହିଁ କହିଦେଉଛି, ଲଢ଼ିବା ଛାଡ଼ିକି ଶାନ୍ତିରେ ଏଠାରୁ ଫେରିଯାଅ, ନହେଲେ ନିଜେ ପଛରେ ପସ୍ତେଇବ।
ମୁଁ ପଛକୁ ହଟିଯିବା ଭଳି ପଶୁ ନୁହେଁ। କଥାବାର୍ତ୍ତା ବହୁତ ହୋଇଗଲା, ଦେଖିବା କିଏ ବେଶୀ ତାକତବାନ ଅଟେ। ଏବେ ହିଁ ମୁଁ ଆକ୍ରମଣ କରିବା ଆରମ୍ଭ କରିଦେଉଛି। ହାତୀ ତାର ଶୁଣ୍ଢରେ ଗଧକୁ ଜୋରେ ଗୋଟେ ଧକ୍କା ଦେଲା ତ ଗଧ କେତେ ପଛକୁ ଯାଇ ସିଧା ପିଟି ହୋଇ ପଡ଼ିଲା। ତାକୁ ବହୁତ କଷ୍ଟ ହେଲା ଆଉ ତାର ସବୁ ଗର୍ବ ପାଣି ଫୋଟକା ପରି ମଉଳିଗଲା।
ଗୋଟେ ଥରରେ ମୋର ଏମିତି ଅବସ୍ଥା ହୋଇଗଲା। ଯଦି ଆଉ ଲଢ଼ିବି ସେ ହାତୀ ସହ, ତାହେଲେ ମୁଁ ଆଉ ବଞ୍ଚିପାରିବି ନାହିଁ। ମୋତେ ଏଠାରୁ ଜଲ୍ଦି ପଳେଇ ଯିବାର ଅଛି ରେ ବାବା।
ଏହା କହି ଗଧଟି ସେ ଜଙ୍ଗଲ ଛାଡ଼ି ଚାଲିଗଲା।